ଆପଣଙ୍କ ଚାରିପାଖରେ ଘଟୁଥିବା ଅପରାଧିକ ଘଟଣା ଏବଂ ଏହା ପଛରେ ଥିବା ଅନେକ କିଛି ରହସ୍ୟ ଆଉ ଖୁଲାସାର ଚାର୍ଜସିଟ୍ ଧରି ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିରେ କେଉଁଥିପାଇଁ ଆସୁଛି ଟ୍ୱିଷ୍ଟ, ତାର ପୁରା ଫର୍ଦ୍ଦ ଖୋଲିବା। ଏଥିସହିତ କଳାହାଣ୍ଡିରୁ ଗୋଆ ଯାଏଁ ଲମ୍ବିଥିବା କୁତ୍ସିତ ଅପରାଧର କାହାଣୀ ଜାଣିବେ ଆଜି। ଓଡ଼ିଶା କେମିତି ଡ୍ରଗ୍ସର ଡେନ୍ ପାଲଟୁଛି, ତାର ପୁରା ରୁଟ୍ ଚାର୍ଟ ବି ଜାଣିବେ। ଶେଷରେ ଜଣେ 420 ଚୋର କାରନାମାର କରିବୁ ପର୍ଦ୍ଦାଫାଶ। ତାହେଲେ ଚାଲନ୍ତୁ ଖୋଲିବା ଚାର୍ଜସିଟ୍ର ପ୍ରଥମ ପେଜ୍। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିର କ୍ରାଇମବ୍ରାଞ୍ଚ ତଦନ୍ତକୁ ସପ୍ତାହେ ବିତିଲାଣି, ତଥାପି ମାମଲାର କୂଳ କିନାରା ମିଳୁନି। ମାମଲାକୁ ନେଇ ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଶନିବାର ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରାରେ ଡିଏଫ୍ଓଙ୍କ ଉତ୍ତର କିନ୍ତୁ କ୍ରାଇମବ୍ରାଞ୍ଚକୁ ସନ୍ତୁଷ୍ଟ କରିପାରିନି। କିଛି ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଡିଏଫ୍ଓ, ସେଥିପାଇଁ ସନ୍ଦେହ ବଢ଼ିଛି। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଡିଏଫ୍ଓଙ୍କ ଉପସ୍ଥିତିକୁ ନେଇ ଏକ ଭାଇରାଲ ଭିଡିଓ ମଧ୍ୟ ସୃଷ୍ଟି କରିଛି ଆହୁରି ରହସ୍ୟ। କ୍ରାଇମବ୍ରାଞ୍ଚ ପ୍ରଶ୍ନ ବାଣରେ ଘାଇଲା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପ୍ରାୟ 3.5 ଘଣ୍ଟା ଧରି ଡିଏଫ୍ଓଙ୍କୁ ପଚରାଉଚରା। ଜୁଲାଇ 12 ତାରିଖ ରାତିରେ ହସ୍ପିଟାଲରେ କରୁଥିଲେ କ'ଣ? ଚାକିରି କ୍ଷେତ୍ରରେ ଏସିଏଫ୍ଙ୍କୁ ମାତ୍ରାଧିକ କାର୍ଯ୍ୟଭାର ଦେଇଥିଲେ କି? ବିଦ୍ୟାଭାରତୀଙ୍କ ସହ ସମ୍ପର୍କ ଅଭିଯୋଗର କି ଉତ୍ତର ରଖିବେ? କ୍ରାଇମବ୍ରାଞ୍ଚକୁ ସବୁ କହିଛି, ମିଡିଆକୁ କିଛି କହିବିନି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ସବୁଠାରୁ ଚର୍ଚ୍ଚିତ ଓ ସନ୍ଦେହଜନକ ଚେହେରା ପାଲଟିଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଗତ ଶନିବାର କ୍ରାଇମବ୍ରାଞ୍ଚ ବହୁଚର୍ଚ୍ଚିତ ଡିଏଫ୍ଓଙ୍କୁ ପ୍ରାୟ 3 ଘଣ୍ଟା ଧରି କରିଛି ଜେରା। ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କଠାରୁ ଆରମ୍ଭ କରି ଅଘଟଣ ଦିନ ତାଙ୍କର ଉପସ୍ଥିତିକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ହେଲେ ଜେରା ପରେ ଡିଏଫ୍ଓଙ୍କୁ ଗଣମାଧ୍ୟମ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ମଧ୍ୟ ସେ ଚୁପ୍ ରହିଥିଲେ। ଯାହା କହିବା କଥା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍କୁ କହିସାରିଛନ୍ତି ବୋଲି ସେ କହିଥିଲେ। ଯିବାବେଳେ ଗଣମାଧ୍ୟମର ଟିମ୍ ଏବଂ ଡିଏଫ୍ଓଙ୍କ ମଧ୍ୟରେ ଏକ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ସମସ୍ତଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇ ସେ ଚାଲି ଯାଇଥିଲେ।
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ। ନା, ମୁଁ କହିବିନି। ନା, କହିବିନି। ମୋର ନ କହିବାର ଅଧିକାର ଅଛି। ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁ କହିବେ?
ମୋ ଇଚ୍ଛା।
ଏହା ଭିତରେ ଡିଏଫ୍ଓଙ୍କୁ ନେଇ ଏକ ଭିଡିଓ ହୋଇଛି ଭାଇରାଲ, ଯେଉଁ ଭିଡିଓରେ ଡିଏଫ୍ଓଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରେ ସୌମ୍ୟଙ୍କ ଜମାନବନ୍ଦୀ ବେଳେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କିନ୍ତୁ ଡାକ୍ତରଙ୍କୁ ଜେରା ବେଳେ ସେ କହିଥିଲେ ଯେ ଜମାନବନ୍ଦୀ ବେଳେ ଡିଏଫ୍ଓ ଉପସ୍ଥିତ ନଥିଲେ। ଏହି ଭାଇରାଲ ଭିଡିଓକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କୁ ପ୍ରଶ୍ନ କରିଥିବା ଜଣାପଡ଼ିଛି। ଏଥିସହିତ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ, ସୌମ୍ୟଙ୍କୁ ରାତିରେ ଡ୍ୟୁଟିରେ ପଠାଇବା, ମାନସିକ ନିର୍ଯାତନା ଦେବା ଆଦି ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ ଡିଏଫ୍ଓ। କିନ୍ତୁ ଏଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ସେ ଦେଇପାରିନଥିବା ଜଣାପଡ଼ିଛି। ଦରକାର ପଡ଼ିଲେ ଆଉ ଥରେ ଜେରାର ସମ୍ମୁଖୀନ ହୋଇପାରନ୍ତି ଡିଏଫ୍ଓ। ଏପରିକି ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଯେଉଁ ଆଲିଗେସନ ତାଙ୍କ ନାଁ ଉପରେ ଥିଲା, ସେ ଉପରେ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି। ନିଶ୍ଚୟ ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ ପାଇଁ କରାଯିବ।
କ୍ରାଇମବ୍ରାଞ୍ଚ ପ୍ରଶ୍ନର ସନ୍ତୋଷଜନକ ଉତ୍ତର କାହିଁକି ଦେଇପାରୁନାହାନ୍ତି ଡିଏଫ୍ଓ? ତାଙ୍କର ରହସ୍ୟମୟ ନୀରବତା ଆଉ ଅଘଟଣ ଦିନ ସନ୍ଦେହଜନକ ଆଚରଣ କ'ଣ ଇସାରା କରୁଛି? ପୂର୍ବରୁ ସ୍ଥାନୀୟ ପୋଲିସଠାରୁ କ୍ଲିନ୍ ଚିଟ୍ ପାଇଥିବା ଡିଏଫ୍ଓ କେତେ କ୍ଲିନ୍, ସେ କଥା ତଦନ୍ତ ଆଗକୁ ବଢ଼ିଲେ ସ୍ପଷ୍ଟ ହେବ ବୋଲି ଆଶା ରହିଛି। ଏବେ ଅପେକ୍ଷା ମିଷ୍ଟ୍ରିର ମୁଖ୍ୟ ଚରିତ୍ର ବିଦ୍ୟାଭାରତୀଙ୍କ ଉପରେ। କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଟାର୍ଗେଟରେ ବିଦ୍ୟାଭାରତୀ। ସମ୍ପର୍କ ଆଉ ସନ୍ଦେହର କୁହେଳିକାର ସେ ହେଉଛନ୍ତି ସବୁଠାରୁ ସନ୍ଦିଗ୍ଧ ଚରିତ୍ର। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭରୁ ଆହୁରି କିଛି ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ଚର୍ଚ୍ଚାରେ ଥିବା ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାକୁ ଜେରା ବେଳେ ତାଙ୍କ ବୟାନ ଆଉ ପାରଳାଖେମୁଣ୍ଡିର ତତ୍କାଳୀନ ଏସ୍ପିଙ୍କ ପ୍ରତିକ୍ରିୟା ମେଳ ଖାଉନାହିଁ, ଯାହା ଘଟଣାକୁ ଆଉ ଏକ ମୋଡ଼ ଦେଇଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। କ୍ରାଇମବ୍ରାଞ୍ଚ ଜେରାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହସ୍ପିଟାଲକୁ ବିଭାଗୀୟ ନିର୍ଦ୍ଦେଶରେ ଯାଇଥିଲେ ଗୁରାଣ୍ଡି ଥାନା ଓଆଇସି। ଓଆଇସି ମମତାରାଣୀ ପଣ୍ଡାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିପିଓ।
ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନୀ କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା। ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ। ବିଦ୍ୟାଙ୍କର ସେ ସମଥିଙ୍ଗ ମାଇନ୍ସ ହୁଏ, ସେଇଥିପାଇଁ ତାଙ୍କ ସେ ଟେଲିଫୋନ୍ ମାଇନ୍ସଠୁ ପାଇଥିଲେ। ପାଇଲା ପରେ ସେ ତାକୁ ଆସିଲେ।
ପାରଳାଖେମୁଣ୍ଡି ଥାନା ପରିସରରେ କ୍ରାଇମବ୍ରାଞ୍ଚ ଜେରା ବେଳେ ଏକଥା କହିଛନ୍ତି ଓଆଇସି ମମତାରାଣୀ ପଣ୍ଡା, ଯାହାକୁ ନେଇ ଏବେ ମାମଲାରେ ଆସିଛି ନୂଆ ମୋଡ଼।
କାରଣ ଗତ 21 ତାରିଖରେ ପୁରା ଓଲଟା କଥା କହିଥିଲେ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ। ଗଣମାଧ୍ୟମର ପ୍ରଶ୍ନରେ ତତ୍କାଳୀନ ଏସ୍ପି କହିଥିଲେ, ଓଆଇସି ମମତା ରାଣୀକୁ ହସ୍ପିଟାଲ ଯିବା ପାଇଁ ନଥିଲା ବିଭାଗୀୟ ନିର୍ଦ୍ଦେଶ। ଶୁଣନ୍ତୁ ତତ୍କାଳୀନ ଏସ୍ପିଙ୍କ ସେଦିନର ସୂଚନା।
ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା। ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି, ତ ସେଇଟା ତାଙ୍କୁ ଆମେ ପଚରା ଉଚରା କରିବୁ।
ଘଟଣା ଦିନ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ଭର୍ତ୍ତି କରାଯାଇଥିଲା, ସେତେବେଳେ ହସ୍ପିଟାଲରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଓଆଇସି ମମତା ରାଣୀକୁ ଦେଖିବାକୁ ମିଳିଥିଲା। କେବଳ ହସ୍ପିଟାଲ ନୁହେଁ, ସୌମ୍ୟଙ୍କ କ୍ୱାର୍ଟର୍ସରେ ପୋଲିସ ସିଜ୍ ବେଳେ ମଧ୍ୟ ମମତା ରାଣୀ ଉପସ୍ଥିତ ଥିଲେ। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁର ଘଣ୍ଟା ଚକଟା ବେଳେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହ ଓଆଇସି ମମତା ରାଣୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟଙ୍କ ପରିବାର। ଶୁକ୍ରବାର ଓଆଇସି ମମତା ରାଣୀକୁ ଏସବୁ ବାବଦରେ 3.5 ଘଣ୍ଟା କାଳ ଗୁଡ଼େଇ ତୁଡ଼େଇ ଜେରା କରିଥିଲେ କ୍ରାଇମବ୍ରାଞ୍ଚ। ଏଥିସହ ପୂର୍ବତନ ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଆଲୋଚନା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲକୁ ଆସିବା ସହ ତଦନ୍ତରେ ସହଯୋଗ କରିଥିବା କଥା ମମତା କ୍ରାଇମବ୍ରାଞ୍ଚଙ୍କ ଆଗରେ କହିଛନ୍ତି। କିନ୍ତୁ ଜେରା ପରେ ଗଣମାଧ୍ୟମ ଆଗରେ ଏ ବାବଦରେ ମୁହଁ ଖୋଲି ନାହାନ୍ତି।
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇସାରିଛି।
ଆପଣ ପ୍ରଥମ ଦିନରୁ ସେ ଗୋଟିଏ ଉତ୍ତର ଦଉଛନ୍ତି। ଆଉ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଛନ୍ତି, ଆପଣ ବିଦ୍ୟାଙ୍କୁ ସବୁ ଶିଖେଇଛନ୍ତି। କଣ କହିବେ ସେ ନେଇ?
ପାରଳାଖେମୁଣ୍ଡି ଥାନା ଅଧୀନରେ ଘଟଣା ଘଟିଥିବା ବେଳେ ପଡ଼ୋଶୀ ଥାନାର ଅଧିକାରୀଙ୍କୁ କାହିଁକି ତଦନ୍ତରେ ସହଯୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିପିଓ? ପ୍ରକୃତରେ ଏସ୍ଡିପିଓ ନିର୍ଦ୍ଦେଶ ଦେଇଥିଲେ ନା ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଓଆଇସି ମିଛ କହିଛନ୍ତି? ଏସବୁର ଅଧିକ ତଦନ୍ତ କ୍ରାଇମବ୍ରାଞ୍ଚ କରିବାର ଆବଶ୍ୟକତା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ବେଳେ ମାମଲାକୁ ନେଇ ଆଉ ଏକ ବଡ଼ ଦିଗ ଆସିଥିଲା ସାମ୍ନାକୁ। ଜେରା ବେଳେ ଜିଲ୍ଲାପାଳଙ୍କ ନାଁ ମଧ୍ୟ ଉଠିଲା। ଜୁଲାଇ 12 ତାରିଖ ଅଘଟଣ ଦିନ ଡିଏଫ୍ଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ସୌମ୍ୟଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ ବେଳେ ମଧ୍ୟ ଉପସ୍ଥିତ ଥିଲେ। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଏକଥା କହିଛନ୍ତି ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି। ସେଥିପାଇଁ ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଜୁଲାଇ 12 ତାରିଖ ରାତିରେ ଘଟିଥିଲା ଘଟଣା। କେମିତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ଲାଗିଥିଲା ନିଆଁ? ନିଆଁ ଲାଗିବା ବେଳେ ସରକାରୀ କ୍ୱାର୍ଟର୍ସରେ କିଏ କିଏ ଥିଲେ? କିଏ କିଏ ଓ କେଉଁ ପରିସ୍ଥିତିରେ ସୌମ୍ୟଙ୍କୁ ନେଇଯାଇଥିଲେ ହସ୍ପିଟାଲ? ଏସବୁ ବିଷୟରେ ସବିଶେଷ ତଥ୍ୟ ହାସଲ ପ୍ରଥମେ ଦୁଇ ଏସିଏଫ୍, ଜଣେ ବନ କର୍ମଚାରୀ ଏବଂ ରୋଷେଇଆଙ୍କୁ ଜେରା କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱିତୀୟ ଦିନରେ ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି, ମାଲିକଙ୍କୁ କରିଥିଲେ ମାରାଥନ ଜେରା। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ଜଗୁଆଳି ସନ୍ତୋଷ ବିଶ୍ୱାଳ। କହିଥିଲେ, ଘଟଣା ଦିନ ରାତିରେ ଡିଏଫ୍ଓଙ୍କ ଘରକୁ ଆସିଥିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଜିଲ୍ଲାପାଳଙ୍କ ଗାଡ଼ି କାର୍ଯ୍ୟାଳୟ ଭିତରେ ପଶିବା ପାଇଁ ସେ ହିଁ ଗେଟ୍ ଖୋଲିଥିଲେ। ତାଛଡ଼ା ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ସ୍ଥାନାନ୍ତରିତ ବେଳେ ମଧ୍ୟ ଉପସ୍ଥିତ ଥିଲେ ଜିଲ୍ଲାପାଳ।
ସେଦିନ ତମେ ତ ଗେଟ୍ ଖୋଲିଥିବ ନା? ଗେଟ୍ ଥିଲ ମାନେ ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
ହଁ, କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲେ?
ସେ ନେଇ ପଚାରିଲେ ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ। ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
କେତେ ସମୟ ରହିଲେ, କେତେବେଳେ ଗଲେ?
ସେ ଘଟଣା ପୂର୍ବରୁ।
ସୌମ୍ୟକୁ ଯେତେବେଳେ ନେଲେ ସେତେବେଳେ କଲେକ୍ଟର ଥିଲେ?
ହଁ, କଲେକ୍ଟର।
ଜିଲ୍ଲାପାଳଙ୍କ ନାଁ ଜଗୁଆଳି କହିବା ପରେ ଯଦି ଆବଶ୍ୟକ ହୁଏ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ତଦନ୍ତକାରୀ କ୍ରାଇମବ୍ରାଞ୍ଚ କହିଛି। ବଡ଼ କଥା ହେଲା, ଏହି ଚର୍ଚ୍ଚିତ ମାମଲାରେ 32 ଦିନ ଧରି ତଦନ୍ତ କରିଥିଲା ପାରଳାଖେମୁଣ୍ଡି ପୋଲିସ। କିନ୍ତୁ ଘଟଣା ଦିନ ଜିଲ୍ଲାପାଳଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସ ପଦୁଟିଏ କହିନଥିଲା। ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ପରେ ସ୍ଥାନୀୟ ପୋଲିସର ଦୁର୍ବଳ ତଦନ୍ତ ପଡ଼ିଛି ପଦାରେ।
ଡିଏଫ୍ ଅଫିସର ଷ୍ଟାଫ୍ ଦୁଇ ଜଣକୁ, ଜଣେ ଗାର୍ଡେନର ଆଉ ଜଣେ ଆମର ୱାଚମ୍ୟାନ୍, ତାଙ୍କୁ ଡାକିଥିଲୁ। ହଁ, ଯାହା ତ ଇନଭେଷ୍ଟିଗେସନ ତାରି ଉପରେ ହିଁ ଇନଭେଷ୍ଟିଗେସନ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି।
ସାର୍, ଜିଲ୍ଲାପାଳ ଆସିବା କଥା ସେ କହୁଛନ୍ତି, ଜିଲ୍ଲାପାଳଙ୍କୁ ଜେରା କରାଯିବ ସାର୍?
ମାନେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ସାର୍, ଡିଏଫ୍ଓ ସାର୍ କେବେ ଜେରା କରିବେ?
ସେଇଟା ବି ଆବଶ୍ୟକତା ଅନୁସାରେ କରାଯିବ।
ସମୟ ଗଡୁଛି ଆଉ ସନ୍ଦେହ ବଢୁଛି। ପାଉଁଶ ତଳର ନିଆଁ ଭଳି ଧୀରେ ଧୀରେ ନିଆଁ କୁହୁଳୁଛି କୁହେଳିକାର ପ୍ରଶ୍ନ। କ୍ରାଇମବ୍ରାଞ୍ଚର ତଦନ୍ତ ଆଶା ଦେଖାଉଛି, ହେଲେ ଆହୁରି ଅନେକ ସତ ସାମ୍ନାକୁ ଆସିବା ପାଇଁ ବାକି ଅଛି। ବିଦ୍ୟାଭାରତୀଙ୍କ ଜେରା ପରେ ଖୋଲିପାରେ ମିଷ୍ଟ୍ରିର ଆଉ କିଛି ଦିଗ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ଲକଡାଉନ ବେଳେ ଜଘନ୍ୟ ଅପରାଧ। ଦେହର ମୋହରେ ଏମିତି ଭୟଙ୍କର ଅପରାଧ କରିବସିଥିଲା ଜଣେ ଅପରାଧୀ, ଯାହାକୁ ଶୁଣିଲେ ଆପଣଙ୍କର ଛାତି ଥରିଯିବ। ଦାଦନର ଦୁର୍ଦ୍ଦଶା ଭିତରେ ଦୁଇ ଅସହାୟ ମହିଳାଙ୍କ ସହିତ ରଖିଥିଲା ଦୈହିକ ସମ୍ପର୍କ। ନିଜ କଦର୍ଯ୍ୟ କାରନାମାକୁ ଲୁଚାଇବା ପାଇଁ ଆହୁରି ଭୟଙ୍କର ଅପରାଧ କରି ବସିଥିଲା। ଓଡ଼ିଶାରେ ନୁହେଁ, ଗୋଆରେ କରିଥିଲା ଏମିତି ପାପ, ଯାହାର ପ୍ରାୟଶ୍ଚିତ ନାହିଁ। ଦେଖନ୍ତୁ ଜଣେ ଶୈତାନର ସଙ୍ଗୀନ ଅପରାଧର କାହାଣୀ। ଘୃଣ୍ୟ ମାନସିକତା ମଣିଷ ମନରେ ଜନ୍ମ ଦିଏ ଜଘନ୍ୟ ଅପରାଧିକ ଚିନ୍ତାଧାରା। ସୁଯୋଗ ପାଇଲେ ଘଟାଇ ବସେ ଏମିତି ଅପରାଧ, ଯାହାକୁ ସଭ୍ୟ ସମାଜ କେବେ ବି କ୍ଷମା ଦେଇପାରିବନି। ସେମିତି କିଛି କାଣ୍ଡ ଘଟାଇଛି ମଣିଷ ଶରୀରରେ ଲୁଚି ରହିଥିବା ଜଣେ ଶୈତାନ, ଯେଉଁ ଶୈତାନର ନିର୍ଦ୍ଦୟ କାରନାମା ଦୁନିଆ ଦେଖିବା ପୂର୍ବରୁ ଦୁଇ କଅଁଳ ନବଜାତଙ୍କର ଜୀବନ ନେଇଯାଇଛି। ଭଲ ଭାବେ ଦେଖନ୍ତୁ ସେହି ଶୈତାନର ଚେହେରା, ଯେଉଁ ଚେହେରା ତଳେ ଏମିତି କୁତ୍ସିତ ଚିନ୍ତାଧାରା ଲୁଚି ରହିଛି, ଯାହାକୁ ଆପଣ ହଠାତ୍ ବିଶ୍ୱାସ ବି କରିପାରିବେ ନାହିଁ। ଯେଉଁ ଅପରାଧର ସତ ଜାଣିଲେ ଶୀତେଇଯିବ ଆପଣଙ୍କର ଦେହ। ଲକଡାଉନ ବେଳେ ଏପରି କୁତ୍ସିତ କାଣ୍ଡ ଘଟାଇଛି ଏହି ଅପରାଧୀ। ଜଣେ ନୁହେଁ, ଏକାବେଳେ ଦୁଇ ଜଣ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ସେମାନଙ୍କ ଗର୍ଭରୁ ଜନ୍ମିତ ଦୁଇ ନବଜାତଙ୍କୁ ଅତି ନିର୍ଦ୍ଦୟ ଭାବେ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ଏହି ଜଲ୍ଲାଦ। ତାହା ପୁଣି ଓଡ଼ିଶାରେ ନୁହେଁ, ସୁଦୂର ଗୋଆରେ ଘଟାଇଥିଲା ଏପରି ସଙ୍ଗୀନ ଅପରାଧ। ଗୋଆରେ ଅପରାଧ ଘଟାଇ ପୁଣି ଓଡ଼ିଶାକୁ ଚାଲି ଆସିଥିଲା ଏହି ଶୈତାନ। କିନ୍ତୁ ଏଠି ତାର ପାପ ପେଡ଼ି ଖୋଲିଛି ପୋଲିସ। ତାକୁ ଗିରଫ କରି ସତ ଉଗାଳିଛି କଳାହାଣ୍ଡି ପୋଲିସ।
ଆମର ଗୋଲାମୁଣ୍ଡା ଏରିଆରୁ ଦୁଇଟା ଲେଡ଼ିଜ୍ ଗୋଆ ଯାଇଥିଲେ କାମ କରବାର୍ ଲାଗି। ଆଉ ଜୟପାଟଣାରୁ ବି ତ୍ରିପାଲ ନାୟକ, ଆମର ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ ଅଛି, ସେ ବି ଗୋଆ ଯାଇଥିଲା କାମ କରବାର୍ ଲାଗି। ଆଉ ଲାଷ୍ଟ ଲକଡାଉନରେ ସେମାନେ ଆଉ ଫେରି ନାଇଁ ପାରିଲେନ, ଗୋଆରେ ରହିଗଲେ ସମସ୍ତେ। ଗୋଆରେ ଯେହେତୁ ରହିଗଲେ ବହୁତ କମ୍ ଲୋକ, ଦୁଇ ଜଣଙ୍କର ଭିତରେ ତାଙ୍କର ଫିଜିକାଲ ରିଲେସନ୍ ରହିଥିଲା। ଆଉ ଦୁଇ ଜଣ ଯାକ ତାର ଲେଡ଼ିଜ୍ ଯିଏ ଥିଲେ ସେମାନେ ପ୍ରେଗନେଣ୍ଟ ହେଇଥିଲେ, କିନ୍ତୁ ଅନୱାଣ୍ଟେଡ଼ ଚିଲଡ୍ରେନ୍ ଯେହେତୁ ଥିଲା, ସେଥିଲାଗି ତାଙ୍କର ଜଷ୍ଟ ସୁନ୍ ଆଫ୍ଟର ବାର୍ଥ ତ୍ରିପାଲ ନାୟକ ତାକେ ହତ୍ୟା କରିକିରି ଗୋଆରେ ସପେର ଏରିଆରେ ରହୁଥିଲେ ସେମାନେ, ଆଉ ପଛଆଡ଼େ ତାକୁ ପୋତି ଦେଇଥିଲା।
ଶୁଣିଲେ ତ ଏ ଜହ୍ଲାଦର ଜଘନ୍ୟ କାଣ୍ଡ। ଦାଦନ ଖଟିବାକୁ ଗୋଆ ଯାଇଥିବା ଦୁଇ ମହିଳାଙ୍କୁ ନିଜ ସରଳ କଥାରେ ଫସାଇ ରଖିଥିଲା। ଦୁଇ ଜଣଙ୍କ ସହିତ ନିଜ କାମନା ଚରିତାର୍ଥ କରିଥିଲା। ଲକଡାଉନ ବେଳେ ଦୁଇ ମହିଳାଙ୍କ ସହିତ ପାପ ସମ୍ପର୍କ ରଖିବା ପରେ ସେଥିରୁ ଜନ୍ମ ନେଇଥିଲେ ଦୁଇଟି ସନ୍ତାନ। କିନ୍ତୁ ପାପକୁ ଲୁଚାଇବାକୁ ଯାଇ ଆହୁରି ସାଂଘାତିକ ଅପରାଧ କରିବାକୁ ପଛାଇ ନଥିଲା ଏହି ଅଭିଯୁକ୍ତ। ନବଜାତଙ୍କୁ ଅତି ନିର୍ଦ୍ଦୟ ଭାବରେ କରିଥିଲା ହତ୍ୟା। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ଗୋଆରେ ରହୁଥିବା ଏହି କୁଡ଼ିଆ ଘର ପଛପଟେ ସେମାନଙ୍କୁ ଦେଇଥିଲା ସମାଧି। ଲକଡାଉନ ହଟିବା ପରେ କିଛି ନ ଜାଣିଲା ଭଳି ଓଡ଼ିଶା ଚାଲି ଆସିଥିଲା ଏହି ପାପିଷ୍ଟ। କିନ୍ତୁ ଯେଉଁ ଅପରାଧକୁ ସେ ଲୁଚାଇବା ପାଇଁ ସବୁ ଚେଷ୍ଟା କରିଥିଲା, ମାଟି ତଳୁ ବାହାରିଥିଲା ତାର ପ୍ରକୃତ ପ୍ରମାଣ। କଙ୍କାଳ କହିଲା କଳଙ୍କିତ ପାପର କାହାଣୀ। ମାଟି ତଳୁ ସତ ଉପରକୁ ଉଠିଥିଲା। କାମନାର ବଶବର୍ତ୍ତୀ ହୋଇ ଯେଉଁ ଅପରାଧ ଘଟାଇଥିଲା, ତାର ବାସ୍ତବତା ଜାଣିଲା ଦୁନିଆ। ପୁଣି ସମ୍ପୃକ୍ତା ଯୁବତୀଙ୍କୁ ଅପହରଣ କରି ଗୋଆ ଯିବାର ଯୋଜନା କରୁଥିବା ବେଳେ ପୋଲିସ ଜାଣିବାକୁ ପାଇଥିଲା ଛାତିଥରା ଅପରାଧର ସମ୍ପୂର୍ଣ୍ଣ କାହାଣୀ। କିଛିଦିନ ତଳେ ତ୍ରିପାଲର ଅପରାଧୀ ମଗଜରେ ପୁଣି ଜାଗି ଉଠିଥିଲା। ଯେଉଁ ଯୁବତୀଙ୍କୁ ନେଇ ପୂର୍ବରୁ ଗୋଆରେ ଅନ୍ତଃସତ୍ତ୍ୱା କରି ତାଙ୍କ ଛୁଆକୁ ହତ୍ୟା କରିଥିଲା, ତାକୁ ପୁଣି କିଡନାପ କରି ଗୋଆ ନେବାକୁ ଉଦ୍ୟମ କରୁଥିଲା। କିନ୍ତୁ ଏଥର ତାର ପ୍ଲାନିଂ ଆଉ ସଫଳ ହୋଇପାରିଲା ନାହିଁ। ଯୁବତୀ ଚାଲାଣର ତଦନ୍ତ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଗଲା ତ୍ରିପାଲ। ଯେଉଁ ଅପରାଧ ସବୁଦିନ ପାଇଁ ମାଟି ତଳେ ଦବିଗଲା ବୋଲି ସେ ଭାବୁଥିଲା, ତାହା ଜଳ ଜଳ ହୋଇ ଉପରକୁ ଦିଶିଲା। ତାକୁ କେସିଙ୍ଗାରୁ କାବୁ କରି ନେଇଥିଲା ପୋଲିସ। ଯୁବତୀ ଚାଲାଣ ଘଟଣାର ତଦନ୍ତ କରୁ କରୁ ଚପି ଯାଇଥିବା ଚାଞ୍ଚଲ୍ୟକର ଘଟଣାର ଖୁଲାସା ହୋଇଥିଲା।
ଓଡ଼ିଶାରୁ ଆଉ ଥରେ ସେ ଗୋଟେ ଝିଅକେ କିଡ଼ନାପ୍ କରିକିରି ଯେତେବେଳେ ନେଇଯାଉଥିଲା, ତାକେ ଆରେଷ୍ଟ କରାହେଇଥିଲା। ଆଉ ସେଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ଗୋଆରେ ଏମାନେ ଦୁଇଟା ଏକଦମ ନବଜାତ ଶିଶୁକେ ହତ୍ୟା କରିଛନ୍। ତ ସେଥିରୁ ଆମର କଳାହାଣ୍ଡି ପୋଲିସ ଟିମ୍ ଯାଇଥିଲୁ ଆମେ ଗୋଆ। ଗୋଆରେ ଡେଡ଼୍ ବଡ଼ି ଗୋଟେ ଅନଆର୍ଥ ହେଇଥିଲା। ତିନି ଜଣ ଲେଖା ଇନଭଲ୍ଭ ଥିଲେ ଆଉ ତିନି ଜଣଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ ହେଇଛେ। ଆମର ଗୋଲାମୁଣ୍ଡା କେସ୍ ନମ୍ବର 90/21 ମର୍ଡ଼ର କେସ୍ରେ ଫରୱାର୍ଡ଼ କରାହେଇଛି।
ମାଟି ତଳୁ ଖୋଲିଥିଲା ତ୍ରିପାଲର ପାପ ପେଡ଼ି। କଙ୍କାଳ ଖୋଲିଥିଲା କଳଙ୍କିତ କାଣ୍ଡର କୁତ୍ସିତ ଅଧ୍ୟାୟ।
ନିଜ ପାପ ଲୁଚାଇବା ପାଇଁ କେମିତି ନିଷ୍ପାପ ନବଜାତଙ୍କୁ ଦେଇଥିଲା ସମାଧି, ସବୁଦିନ ପାଇଁ ପାପକୁ ପାତାଳରେ ଲୁଚାଇବା ପାଇଁ କେମିତି ରଚିଥିଲା ଯୋଜନା, ସବୁକିଛି ଖୋଲିଥିଲା ଗୋଟିଏ ପରେ ଗୋଟିଏ। ଏତେ ବଡ଼ କାଣ୍ଡ ଘଟାଇ ପରେ ପୁଣି ସମ୍ପୃକ୍ତ ଯୁବତୀଙ୍କୁ ଅପହରଣ କରି ଗୋଆ ନେବାକୁ ଯୋଜନା କରିଥିଲା। ଏପରିକି ଦୁହେଁ ଗୋଆ ଯିବା ପାଇଁ କେସିଙ୍ଗାରେ ପହଞ୍ଚି ଯାଇଥିଲେ। ମାତ୍ର ବିଧବା ମହିଳା ଜଣକ ଏ ସମ୍ପର୍କରେ ଜାଣିବା ପରେ ଯୁବତୀଙ୍କ ପରିବାରକୁ ଜଣାଇ ଦେଇଥିଲା। ଏହାପରେ ପୋଲିସ ସହାୟତାରେ ଉଭୟ ତ୍ରିପାଲ ଓ ଯୁବତୀଙ୍କୁ କେସିଙ୍ଗାରେ କାବୁ କରିନେଇଥିଲା ପୋଲିସ। ଉଭୟଙ୍କୁ ଜେରା କରିବା ବେଳେ ଯାହା ଜଣାପଡ଼ିଥିଲା, ସେଥିରେ ପୋଲିସର ମୁଣ୍ଡ ବି ଚକର ଖାଇଯାଇଥିଲା। ଗୋଆରେ ତ୍ରିପାଲ ଘଟାଇଥିବା ଏହି ଜଘନ୍ୟ ଅପରାଧ ସାମ୍ନାକୁ ଆସିଗଲା। ତ୍ରିପାଲକୁ ରିମାଣ୍ଡରେ ନେଇ ଗୋଆରେ ତଦନ୍ତ କରିଥିଲା ପୋଲିସ। ଭଡ଼ାଘର ପଛପଟ ଖୋଳାଯିବା ପରେ ନବଜାତଙ୍କର କଙ୍କାଳ ହୋଇଥିଲା ଉଦ୍ଧାର, ଯାହାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି ପୋଲିସ। ଧଳା ଜହର ଧୂଆଁରେ ଧନ୍ଦି ହୋଇଗଲାଣି ଓଡ଼ିଶା। ଗାଁଠୁ ସହର, ଗଳିରୁ ବଜାର, ସବୁଠି ନିଶା କାରବାର ଛାଇଗଲାଣି। ଡ୍ରଗ୍ସ କବଳିତ ଓଡ଼ିଶାରେ ଘୁରି ବୁଲୁଛନ୍ତି କାହିଁ କେତେ ନିଶା ମାଫିଆ। ପ୍ରତିଦିନ ହେଉଛି ଧରପଗଡ଼ ଆଉ ଜବତ ହେଉଛି ବିପୁଳ ପରିମାଣର ଡ୍ରଗ୍ସ। ପୋଲିସ ରେକର୍ଡ କହୁଛି, ବର୍ଷକ ଭିତରେ 46 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହେଲାଣି ଆଉ ଗିରଫ ହେଲେଣି 100ରୁ ଅଧିକ ଡ୍ରଗ୍ସ ମାଫିଆ। ଡ୍ରଗ୍ସ ଡିଲରଙ୍କ ନେଟୱାର୍କ ଧ୍ୱଂସ କରିବା ପାଇଁ ଏବେ ପୋଲିସ ନୂଆ ଅପରେସନ ଆରମ୍ଭ କରିବା ସହିତ ସ୍ୱତନ୍ତ୍ର ୱିଙ୍ଗସର ଆରମ୍ଭ କରିବାକୁ ଯାଉଛି। ଓଡ଼ିଶା ପାଲଟୁଛି ନିଶା ବେପାରୀଙ୍କର ହବ୍। କୋଲକାତାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ରୁଟ୍। ଡ୍ରଗ୍ସ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କି ଭୁବନେଶ୍ୱର? ଗାଁଠୁ ସହର ସବୁଠି ନିଶାରେ ଫସିଛି ଜୀବନ। ଦିନେ ଟ୍ରାଞ୍ଜିଟ୍ ରୁଟ୍ ଥିବା ଓଡ଼ିଶା ଏବେ ପାଲଟି ଯାଇଛି କି ନିଶା ବେପାରର ହବ୍? କେତେବେଳେ ବ୍ରାଉନ ସୁଗାର ତ ଆଉ କେତେବେଳେ ଗଞ୍ଜେଇ, ଆଉ କେତେବେଳେ ଚୋରା ମଦ ତ କେତେବେଳେ ଜବତ ହେଉଛି ଅଫିମ। ଦିନେ ଦୁଇ ଦିନରେ ଧରା ପଡୁଛି ଧଳା ଜହର। କୋଲକାତା ଦେଇ ରାଜ୍ୟକୁ ଆସୁଛି କେଜି କେଜି ବ୍ରାଉନ ସୁଗାର। ବାଲେଶ୍ୱର ପାଲଟିଛି ମାଫିଆଙ୍କର ପେଣ୍ଠସ୍ଥଳ। ଗୋଟିଏ ବର୍ଷରେ ଜବତ ହେଲାଣି 46 କୋଟି ଟଙ୍କାର ବ୍ରାଉନ ସୁଗାର। ଜୁଲାଇ 30, 2021, ପିପିଲିରୁ ଏସ୍ଟିଏଫ୍ ଜବତ କଲା 1 କେଜି ବ୍ରାଉନ ସୁଗାର। ଗିରଫ ହେଲା ଜଣେ ଡ୍ରଗ୍ସ ମାଫିଆ। ଅଗଷ୍ଟ 13, 2021, ଖୋର୍ଦ୍ଧାରୁ ଏସ୍ଟିଏଫ୍ ଜବତ କଲା 1 କେଜି 300 ଗ୍ରାମର ଧଳା ଜହର। 16 ଅଗଷ୍ଟ 2021, ବାଲେଶ୍ୱରରୁ ଏସ୍ଟିଏଫ୍ ଜବତ କଲା 2.5 କୋଟି ଟଙ୍କାର ବ୍ରାଉନ ସୁଗାର। 2 କେଜି 400 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିଲା। ତିନି ଅଭିଯୁକ୍ତ ଆସିଥିଲେ ହେଫାଜତକୁ। ବ୍ରାଉନ ସୁଗାର ଏଣ୍ଟ୍ରି ପଏଣ୍ଟ ବାଲେଶ୍ୱରର ଏହି ଡ୍ରଗ୍ସ ଡିଲରମାନଙ୍କର ଡ୍ରଗ୍ସ ପାଉଡର ପ୍ୟାକେଟ୍ ଓଡ଼ିଶାର ଅନ୍ୟ ଅଞ୍ଚଳରେ ଖେଳିଯିବା ପୂର୍ବରୁ ପୋଲିସ ପଞ୍ଝାରେ ପଡ଼ିଯାଇଥିଲା।
ଆମର ଏସ୍ଟିଏଫ୍ ତରଫରୁ ଜଳେଶ୍ୱରଠାରେ ଚଢ଼ାଉ କରି ଆମର 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 2 କିଲୋ 402 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ ଗତ ଦେଢ଼ ବର୍ଷ ଧରି ଏସ୍ଟିଏଫ୍ ତରଫରୁ ବିଶେଷ ସଫଳତା ଜାରି ରହିଛି ଏବଂ 38 କିଲୋରୁ ଅଧିକା ବ୍ରାଉନ୍ ସୁଗାର ଏପର୍ଯ୍ୟନ୍ତ ସିଜ୍ କଲାଣି ଏସ୍ଟିଏଫ୍। ଆଉ ଆଗାମୀ ଦିନରେ ଆମର ଏସ୍ଟିଏଫ୍ ତରଫରୁ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବ।
ଏହି କିଛି ବର୍ଷ ଭିତରେ ଓଡ଼ିଶାକୁ ଡ୍ରଗ୍ସ ଡେନ୍ କରିସାରିଲେଣି ପଡ଼ୋଶୀ ରାଜ୍ୟର ନିଶା ମାଫିଆମାନେ। ଏକଥା କାହାକୁ ଅଛପା ନାହିଁ ଯେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଡ୍ରଗ୍ସ ନେଟୱାର୍କ ଲମ୍ବିଛି ଓଡ଼ିଶା ଯାଏଁ। ଉପକୂଳ ଓଡ଼ିଶାର ରୁଟ୍ ଚାର୍ଟରେ ଚାଲିଛି ନିୟମିତ ନିଶା କାରବାର। ବଡ଼ ପୁଡ଼ିଆରୁ ଛୋଟ ପାଉ ପ୍ୟାକେଟ୍ ପାଲଟି ଯାଉଛି ବ୍ରାଉନ ସୁଗାର ଆଉ ପ୍ୟାଡେଲରଙ୍କ ଜରିଆରେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ଯାଉଛି। ତେବେ କାହିଁକି ଏଯାଏଁ ନିଷିଦ୍ଧ ନିଶାର ମୂଳକୁ ଛୁଇଁ ପାରୁନି ଓଡ଼ିଶା ପୋଲିସ? କାହିଁକି ପଡ଼ୋଶୀ ରାଜ୍ୟର ପୋଲିସ ଆଉ ନାର୍କୋଟିକ୍ ଟିମ୍ ସହିତ ରହିପାରୁନି ସମନ୍ୱୟ? ଯଦି ପୁରା ଡ୍ରଗ୍ସ ନେଟୱାର୍କକୁ ଭାଙ୍ଗିବାକୁ ଅଛି, ତାହେଲେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ହେବ। ଏପଟେ ପୋଲିସ ଡିଜି ରାଜ୍ୟରେ ନାର୍କୋଟିକ୍ ୱିଙ୍ଗ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଦେଇଛନ୍ତି ସୂଚନା। ଏଥିପାଇଁ ରାଜ୍ୟ ସରକାର ଗୋଟିଏ ଏସ୍ପି ପଦବୀ ମଧ୍ୟ ସୃଷ୍ଟି କରିଛନ୍ତି।
ସମ୍ମିଳିତ ଏଫର୍ଟ ରହେ, କୋଅର୍ଡିନେସନର ମେକାନିଜମ ଲେଟ୍ ଡାଉନ୍ ଅଛି, ସେ ଫଙ୍କସନାଲ ଅଛି। ଓଡ଼ିଶା ପୋଲିସ ଟିକେ ଏବେ ଆକ୍ଟିଭ ଅଛି। ଅଦରୱାଇଜ ସବୁ ଏଜେନ୍ସି ଅଛନ୍ତି, ସବୁ ଏଜେନ୍ସି ମିଶିକି ନିଜ କ୍ଷମତା ହିସାବ ସେ କିଛି ନା କିଛି କରୁଛନ୍ତି। ଆପଣ ଜାଣିଛନ୍ତି, ଲାଷ୍ଟ ୱିକ୍ ବି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବି ଗୋଟେ ବଡ଼ ସିଜର ପାଇଛନ୍ତି। ତ ମୁଁ କହୁନାହିଁ, ମୁଁ ଖାଲି ଓଡ଼ିଶା ପୋଲିସ ଯେ ସଫଳତା ଅଛି ସେ ଆପଣଙ୍କୁ କହିପାରିବି। ଅନ୍ୟ ଏଜେନ୍ସି ବି ନିଜ ନିଜ ହିସାବ ସେ ନିଶ୍ଚୟ କାମ କରୁଛନ୍ତି। ମୁଁ କହିଲି, ସରକାର ଗୋଟେ ନୂଆ ଏସ୍ପି ନାର୍କୋଟିକ୍ ପୋଷ୍ଟ ସୃଷ୍ଟି କରିଛନ୍ତି, ଯେଉଁ ଏସ୍ଟିଏଫ୍ର ଗୋଟେ ଷ୍ଟ୍ରଙ୍ଗ ୱିଙ୍ଗ ସରକାର କରିଛନ୍ତି ଯେ ଖାଲି ନାର୍କୋଟିକ୍ସ ଦେଖିବ। ବହୁତ ଶୀଘ୍ର 2, 3, 4 ୱିକ୍ରେ ଆମେ ତାକୁ ଫଙ୍କସନାଲ କରିଦେବୁ।
ରାଜଧାନୀର ବସ୍ତି ଏରିଆରେ ଅଟୋ ଭିତରେ ହେଉଛି ବ୍ରାଉନ ସୁଗାର ଡିଲ୍ ଏକଦମ ଖୋଲମ ଖୋଲା। ଦିନ ଦ୍ୱିପ୍ରହରରେ ପେଡାଲ ମାନେ ଟାର୍ଗେଟରେ ଥିବା ଗ୍ରାହକଙ୍କୁ ଯୋଗାଇ ଦେଉଛନ୍ତି ପାଉ ପ୍ୟାକେଟ। ଖୋଲାଖୋଲି ଭାବେ ଚାଲିଛି ଧଳା ଜହରର କଳା କାରବାର। ବଢି ଚାଲିଥିବା ଡ୍ରଗ୍ସ କାରବାରରେ ଲଗାମ ଲଗାଇବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ଏଥିପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 7077798111। ଫୋକସରେ ରହିଛି ରାଜଧାନୀର ବସ୍ତି ଇଲାକା। ବ୍ରାଉନ ସୁଗାର ସମ୍ବନ୍ଧୀୟ କୌଣସି ସୂଚନା ପାଇଲେ ପୋଲିସକୁ ଏହି ନମ୍ବରରେ ଯୋଗାଯୋଗ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସେମାନଙ୍କ ନାଁ ଗୋପନ ରଖାଯିବ। ଅପରେସନ ଆରମ୍ଭ ହେବାର 3 ଦିନରେ 4ଟି ମାମଲାର 70 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଥିବା ବେଳେ ଚଳିତ ବର୍ଷ କମିଶନରେଟ୍ ପୋଲିସ ଜବତ କଲାଣି ପାଖାପାଖି 8 କେଜିର ଧଳା ଜହର।
ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଏପର୍ଯ୍ୟନ୍ତ 4ଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ପାଖାପାଖି 750 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 13 ଜଣ ବ୍ରାଉନ୍ ସୁଗାର ବେପାର କରୁଥିବା କିମ୍ବା ପେଡଲିଂ କରୁଥିବା, ରିଟେଲ କରୁଥିବା 13 ଜଣ ଗିରଫ ହେଇଛନ୍ତି। ଜନସାଧାରଣଙ୍କ ପାଇଁ ଆମେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଜାରି କରିଛୁ, ଯେଉଁଥିରେ କି ହ୍ୱାଟ୍ସଆପ୍ ଆମକୁ କରିବା ପାଇଁ କହୁଛୁ, ଅନୁରୋଧ କରିଛୁ। ସେଥିରେ ମଧ୍ୟ ହ୍ୱାଟ୍ସଆପ୍ରେ ଜନସାଧାରଣ ଆମକୁ ମେସେଜ କରୁଛନ୍ତି, ବିଭିନ୍ନ ତଥ୍ୟ ଦେଉଛନ୍ତି।
କୋଲକାତା ସାଜିଛି ଡ୍ରଗ୍ସର ଟ୍ରାନଜିଟ୍ ରୁଟ୍। ପଶ୍ଚିମବଙ୍ଗରୁ ବାଲେଶ୍ୱର, ଜଳେଶ୍ୱର, ଦୀଘା ଦେଇ ରାଜ୍ୟକୁ ମଧ୍ୟ ଚାଲାଣ ହେଉଛି ବ୍ରାଉନ ସୁଗାର। ଆହୁରି ମଧ୍ୟ ପଡ଼ୋଶୀ ଦେଶ ବାଂଲାଦେଶରୁ ସମୁଦ୍ର ପଥରେ ଚାଲାଣ ହେଉଛି ଧଳା ଜହର। ରାଜ୍ୟରେ ବ୍ରାଉନ ସୁଗାର ଜବତ ହେବା କିମ୍ବା ଡ୍ରଗ୍ସ ମାଫିଆ ଗିରଫ ହେବା ନୂଆ ଘଟଣା ହୋଇ ରହିନାହିଁ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ଧଳା ଜହର ଜବତ ହେବା ପରେ ବି କାହିଁକି ରାଜ୍ୟ ବାହାରକୁ ଯାଉନି ତଦନ୍ତକାରୀ ଟିମ୍? କେବଳ ଡାଳକୁ ଧରି ସନ୍ତୁଷ୍ଟ ହେଉଥିବା ପୋଲିସ ମୂଳ ଯାଏଁ କାହିଁକି ଯାଉନି? ଏମିତି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଡ୍ରଗ୍ସର ରକ୍ତବୀର୍ଯ୍ୟମାନଙ୍କୁ ମୂଳରୁ ସଫା ନ କଲେ ଏମାନେ ପୁଣି ସୃଷ୍ଟି ହେଉଥିବେ ଆଉ ବେଫିକର ଚଳାଉଥିବେ ନିଶାର ସାମ୍ରାଜ୍ୟ। କଟକରୁ ନବେଶ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ସେ ଥିଲା ଚାଲାକ ଆଉ ରଖିଥିଲା ଏକଦମ ଶୈତାନୀ ଦିମାଗ, ଯାହାକୁ ବ୍ୟବହାର କରି ଅତି ଚତୁରତାର ସହିତ ଲୁଟି ନେଉଥିଲା ଗୋଟିଏ ପରେ ଗୋଟିଏ କାର। ଆଜ୍ଞା ହଁ, କମିଶନରେଟ୍ ପୋଲିସ ହାତରେ ଲାଗିଛି ଏପରି ଜଣେ 420 ଚୋର। ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟରେ କାର ଭଡ଼ା ଲଗାଇବାର ପ୍ରତିଶ୍ରୁତି ଦେଇ କାର ମାଲିକଙ୍କ ଠାରୁ କାର ନେଇ ପାର ହୋଇଯାଉଥିଲା ଏହି ଚାଲାକ ଚୋର। 10ଟି କାର ସହିତ ଏବେ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଯାଇଛି ଏହି ହାଇଟେକ୍ ଚୋର। ଏକଦମ ନିଆରା ଆଉ ସାଧା ସିଧା ଦିଶୁଥିବା ଏହି ଯୁବକକୁ ଟିକେ ଭଲ କରି ଦେଖନ୍ତୁ। ଏହି ନିରୀହ ଚେହେରା ପଛରେ ଏକଦମ ଚାଲାକ ଚୋରିଟିଏ ଲୁଚି ରହିଛି, ତାହା ଆପଣଙ୍କୁ ଜଣାନଥିବ। ଚିକଣିଆ କଥା କହି କେମିତି ଲୋକଙ୍କୁ ଚୂନ ଲଗାଇ ପାରିବ, ସେ କଥା ୟାକୁ ଖୁବ୍ ଭଲ ଭାବରେ ଜଣା। ଏ ହେଉଛି ମାନସ ବିଶ୍ୱାଳ, ଘର ବାଲେଶ୍ୱର ଜିଲ୍ଲା ସିମୁଳିଆରେ। ମାନସର ମାନସିକତା ଥିଲା ଚାଲାକିର ସହିତ ଲୁଟ୍ କରିବା, ଯାହାକୁ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଧାଡ଼ିକି ଧାଡ଼ି ଗାଡ଼ିର ଏହି ଲମ୍ବା ଲାଇନ୍ ନୟାପଲ୍ଲୀ ଥାନା ସମ୍ମୁଖର ଦୃଶ୍ୟ। ଆଉ ଏସବୁ ଗାଡ଼ିକୁ ନିଜର ଚାଲବାଜିରେ ହଡପ କରିନେଇଥିଲା ହାଇଟେକ୍ ଲୁଟେରା ମାନସ। ଏକଦମ ଯୋଜନାବଦ୍ଧ ଭାବେ ଗାଡ଼ି ଚୋରିର ପ୍ଲାନିଂ କରୁଥିଲା ମାନସ, ଯେମିତି କାହାକୁ ଟିକିଏ ବି ସନ୍ଦେହ ହେବ ନାହିଁ। ନୟାପଲ୍ଲୀ ଇନ୍ସପେକ୍ଟରଙ୍କ ଠାରୁ ଶୁଣନ୍ତୁ ଠକ ମାନସର ମୋଡସ୍ ଅପରେଟିଂ।
ଆକ୍ଚୁଆଲି ସେଲ୍ଫ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କର ମାଗିକି ଗୋଟେ ଏଗ୍ରିମେଣ୍ଟ କରେଇକି କଷ୍ଟମରଠୁ ନେଉଥିଲା। ତାପରେ ସେ ଗାଡ଼ିକୁ ମର୍ଗେଜ୍ ରଖିକି 15 ଲକ୍ଷ ଗାଡ଼ିକୁ 2 ଲକ୍ଷ 3 ଲକ୍ଷ ମର୍ଗେଜ୍ ରଖି ଆଣିକି ତାର ନିଜ ଇନଭେଷ୍ଟ କରୁଥିଲା। ତାଙ୍କଠୁ ଆମର 10ଟା ଗାଡ଼ି ଜବତ ହେଇଥିଲା। ଆଉ ତାଙ୍କର ଯେଉଁ ମାଲିକ ଅଛନ୍ତି 10 ଜଣ, ତାଙ୍କୁ ଆଜି ହସ୍ତାନ୍ତର କରାହେଇଛି। ଡିସିପିଙ୍କ ନିର୍ଦ୍ଦେଶ ହିସାବରେ ଆମେ ତାକୁ ସମସ୍ତଙ୍କ ଗାଡ଼ି ତାଙ୍କୁ ହସ୍ତାନ୍ତର କରାହେଇଛି।
ଲୁଟ୍ର ତରିକା ଏକଦମ ହାଇଟେକ୍। ଭଦ୍ରଲୋକ ସାଜି ମାନସ ପହଞ୍ଚି ଯାଉଥିଲା ସେମାନଙ୍କ ପାଖରେ, ଯେଉଁମାନେ ନିଜର ଗାଡ଼ି ଭଡ଼ାରେ ଲଗାଇବା ପାଇଁ ଚାହୁଁଥିଲେ। ମାନସ କହୁଥିଲା ତାଙ୍କ ଗାଡ଼ିକୁ ସଚିବାଳୟ ଠାରୁ ରେଲୱେ କାର୍ଯ୍ୟାଳୟ ଭଳି ବଡ଼ ବଡ଼ ସରକାରୀ ଅଫିସରେ ଭଡ଼ାରେ ଲଗାଇ ପାରିବ, ମାନସକୁ ମୋଟା ଅଙ୍କର ଭଡ଼ା ମିଳିବ। ଏପରି ଲୋଭନୀୟ ଅଫରକୁ ବିଶ୍ୱାସ କରି ନିଜର ପରିଶ୍ରମରେ କିଣିଥିବା ଗାଡ଼ିକୁ ସମର୍ପି ମାନସ ହାତରେ ଦେଉଥିଲେ ଗାଡ଼ି ମାଲିକ। ତାପରେ ଗାଡ଼ି ନେଇ ଚାଲି ଯାଉଥିଲା ମାନସ। ହେଲେ ତାପରେ ଆଉ ଧରା ଛୁଆଁ ଦେଉନଥିଲା ଏଇ ଠକ। ହାଇଟେକ୍ ଠକ ମାନସ ପାଇଁ ଏମିତି ନିଆରା ଉପାୟରେ ଠକେଇ କରି ଗାଡ଼ି ଲୁଟିବା ପାଲଟି ଯାଇଥିଲା ପେସା। ଏମିତି ଅନେକ ଗାଡ଼ିକୁ ଠକି ଠିକାନା ଲଗାଇ ଦେଉଥିଲା। ବେଶ କିଛି ଦିନ ଧରି ଏମିତି କାର କାରବାର ଚଲାଇଥିଲା ଚାଲାକ ମାନସ।
କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଶେଷରେ ଏମିତି ହାଇଟେକ୍ ଠକର ଚାଲବାଜିର ହୋଇଥିଲା ଖୁଲାସା। ଆଉ ମାନସର ଚକ୍ରବ୍ୟୁହରେ ଫସି ଗାଡ଼ି ହରାଇଥିବା ମାଲିକମାନେ ଶେଷରେ ଫେରି ପାଇଥିଲେ ନିଜ ଗାଡ଼ି। ରୀତିମତ ଏଗ୍ରିମେଣ୍ଟ କରି ମାନସ ନେଉଥିଲା ଗାଡ଼ି, ହେଲେ ତାପରେ ଛୁ ମାରୁଥିଲା ଏଇ 420 ଠକ। ଦାମୀ ଗାଡ଼ିକୁ 2ରୁ 3 ଲକ୍ଷ ଟଙ୍କାରେ ବନ୍ଧକ ରଖି ନିଜେ ପଇସା ଉଠାଇ ନେଉଥିଲା। ଆଉ ଏପଟେ ଗାଡ଼ି ପାଇବା ପାଇଁ ନୟାନ୍ତ ହେଉଥିଲେ ଗାଡ଼ି ମାଲିକ। ଆଜି ଦେବ କାଲି ଦେବ କହି ଗାଡ଼ି ମାଲିକଙ୍କୁ ଫୋନରେ ଭଣ୍ଡେଇ ଚାଲୁଥିଲା, କିନ୍ତୁ ନା ମିଳୁଥିଲା ଟଙ୍କା ନା ଗାଡ଼ି। ଭୁବନେଶ୍ୱରରୁ ନେଉଥିବା ଗାଡ଼ିକୁ ବ୍ରହ୍ମପୁର ଏବଂ ଅନ୍ୟ ଜିଲ୍ଲାରେ ବିକ୍ରି ମଧ୍ୟ କରିଦେଉଥିଲା ମାନସ। ବିନା ପରିଶ୍ରମରେ କମାଉଥିଲା ଲକ୍ଷ ଲକ୍ଷ ଟଙ୍କା। କଷ୍ଟ ଅର୍ଜିତ କାରକୁ ହାତଛଡ଼ା କରି ପସ୍ତାଉଥିଲେ ଗାଡ଼ି ମାଲିକ। ଶେଷରେ ନିରାଶା ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ବହୁ ଖୋଜାଖୋଜି ପରେ ମାନସ ଭଳି ହାଇଟେକ୍ ଠକକୁ କାବୁ କରି ତାଠାରୁ ଗାଡ଼ି ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଛି ପୋଲିସ। ଶୁଣନ୍ତୁ ଜଣେ ଗାଡ଼ି ମାଲିକଙ୍କର ମୁହଁରୁ କେମିତି ତାଙ୍କୁ ଚୂନ ଲଗାଇ ଗାଡ଼ି ଧରି ଚମ୍ପଟ ହୋଇଥିଲା ଅଭିଯୁକ୍ତ ମାନସ।
ଏଗ୍ରିମେଣ୍ଟ ହେଲା, ସବୁ ସରିଗଲା, ତାପରେ ମୁଁ ଗାଡ଼ି ଦେଇଦେଲି। ତାପରେ ଯେତେବେଳେ ମୋତେ ପଇସା ନ ମିଳିଲା, ତାପରେ ମୁଁ ତାକୁ କହିଲି କି ଭାଇ, ମୋ ପଇସା ଏଯାଏଁ ମିଳିନି, ତୁ ମୋ ପଇସା ମୋ କାର୍ଡ଼ଟା ଫେରେଇ ଦେ, ମୋତେ ଦରକାର ନାହିଁ ଏମିତି। ତ ସେ କହିଲା, ଏମିତି ଖେଳି ଚାଲିଲା, ମାନେ ମାସେ ଉପରେ ହେଇଗଲା, ନା ପଇସା ଦେଲା ନା ଗାଡ଼ି ଦେଲା। ତାପରେ ଆମେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲୁ। ସେଇଠି ଅଭିଯୋଗ କଲା ପରେ ତାଙ୍କ ନେତୃତ୍ୱରେ, ମାନେ ନୟାପଲ୍ଲୀ ଥାନା ଥ୍ରୋରୁ ଆମେ ଯାଇକି ଗାଡ଼ିଟା ରିକଭରି ପାଇଲୁ ବ୍ରହ୍ମପୁରରେ।
ଗାଡ଼ି ମାଲିକଙ୍କ ମନରେ ବିଶ୍ୱାସ ଜମାଇବା ପାଇଁ ବିଧିବଦ୍ଧ ଭାବେ ଟ୍ରାଭେଲ୍ସ ନାଁରେ ଗାଡ଼ିର ଏଗ୍ରିମେଣ୍ଟ କରୁଥିଲା ମାନସ। ଏପରିକି ନିୟମିତ ଭାବେ ଗାଡ଼ି ଭଡ଼ା ମିଳିବାର ଲୋଭ ଦେଖାଇବା ପାଇଁ ଗୋଟିଏ ମାସର ଭଡ଼ା ମଧ୍ୟ ଦେଉଥିଲା, ଯେଉଁଥିପାଇଁ କେହି ସନ୍ଦେହ ମଧ୍ୟ କରୁନଥିଲେ ଆଉ ଠକାମିର ଜାଲରେ ପଡ଼ିଯାଉଥିଲେ। କିନ୍ତୁ ସମୟ ବିତିବା ସହିତ ମାନସ ତାର ଅସଲ ରୂପ ଦେଖାଉଥିଲା। ଗାଡ଼ି ମାଲିକଙ୍କୁ ମିଛ କହି ସମୟ ଗଡ଼ାଇ ଚାଲୁଥିଲା। ଏମିତି ମାସ ମାସ ବିତି ଯାଉଥିଲା, ହେଲେ ଗାଡ଼ି ନା ଟଙ୍କା କିଛି ବି ମିଳୁନଥିଲା। ତେବେ ଗାଡ଼ି ପାଇବାର ଆଶା ହରାଇଥିବା ଗାଡ଼ିର ମୂଳ ମାଲିକ ପୋଲିସ ପ୍ରଚେଷ୍ଟାରେ ଏବେ ନିଜର ଗାଡ଼ି ଫେରି ପାଇଥିବାରୁ ପୋଲିସକୁ ଦେଇଛନ୍ତି ଧନ୍ୟବାଦ।
ସାର୍, ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ମାନେ ବହୁତ, ମାନେ 6 ମାସ ହେଲା ଘାଣ୍ଟି ହେଲୁଣି ଆମେ। ମାନେ ଏତେ ଖୁସି ଲାଗୁଛି ଆଜି ଫେରି ପାଇଲୁ, ମାନେ ବହୁତ ଖୁସି ତ ଲାଗୁଛି ଆକ୍ଚୁଆଲି, କ'ଣ କହିବାକୁ। ଆଉ ଏମିତି ଆମେ ଯେଉଁ ଜିନିଷ ପଶିଥିଲୁ, ସେମିତି ଜିନିଷ କିନ୍ତୁ ଆଉ କି ନ ଫସନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆକ୍ଚୁଆଲି ନୟାପଲ୍ଲୀ ଥାନାକୁ। ଆକ୍ଚୁଆଲି ସେ ଏତିକି ଆମକୁ କୋଅପରେସନ୍ ନ କରିଥିଲେ ଆମେ ଗାଡ଼ି ପାଇନାହାନ୍ତି।
ହାଇଟେକ୍ ଲୁଟେରା ମାନସ ନାଁରେ ଏବେ ସୁଦ୍ଧା 20 ଜଣ ଅଭିଯୋଗ କରିଥିବା ବେଳେ 10ଟି ଗାଡ଼ିକୁ ପୋଲିସ ଜବତ କରିଛି। ବାକି ଗାଡ଼ିଗୁଡ଼ିକ ବାବଦରେ ପୋଲିସ ତଦନ୍ତ ଚଳାଇଛି। କିନ୍ତୁ ଏପରି ଅଭିନବ ଉପାୟରେ ଠକେଇ ଓ ଲୁଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଅପରାଧର ଅନ୍ଧ ଗଳିରେ ବେଫିକର ବୁଲୁଛନ୍ତି ଅପରାଧୀ। କେତେବେଳେ କେଉଁଠି ଆଉ କିପରି ଘଟାଇବ ଅପରାଧ, ତାର ଅନ୍ଦାଜ ଲଗାଇବା ମୁସ୍କିଲ। ସେହିପରି କିଛି ଅପରାଧ ଆଉ ତାର ତଦନ୍ତକୁ ନେଇ ଚାର୍ଜସିଟ୍ର ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।